ଶେଷ ହେଲା ସ୍ବତନ୍ତ୍ର ଓଜେଇଇ। ରାଜ୍ୟର 31ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 17,000ରୁ ଅଧିକ ଛାତ୍ରଛାତ୍ରୀ। ଦୁଇଟି ପର୍ଯ୍ୟାୟରେ ଅଫଲାଇନ୍ ମୋଡରେ ହୋଇଛି ପରୀକ୍ଷା। ସକାଳ 9:30ରୁ 10:30 ଯାଏଁ ହୋଇଥିଲା ବିଟେକ୍ ଓ ବି ଫାର୍ମା ପରୀକ୍ଷା। ଦ୍ୱିତୀୟ ରାଉଣ୍ଡ ଅପରାହ୍ନ 12ଟାରୁ 1 ପର୍ଯ୍ୟନ୍ତ ଅନ୍ୟ ବିଷୟରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ପରୀକ୍ଷାର ଘଣ୍ଟାଏ ପୂର୍ବରୁ ହଲ୍ ଭିତରକୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। କେବଳ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ହଲ୍ ଭିତରକୁ ନେବା ଉପରେ ଲାଗିଥିଲା ପ୍ରତିବନ୍ଧକ। ଜୁଲାଇ 25 ତାରିଖରେ ପ୍ରକାଶ ପାଇବ ସ୍ପେଶାଲ ଓଜେଇଇ ରେଜଲ୍ଟ। 25ରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓଜେଇଇ ୱେବସାଇଟ୍ରେ ଚଏସ୍ ଫିଲିଂ କରିପାରିବେ। ଚଏସ୍ ମୁତାବକ ଜୁଲାଇ 30ରେ ପ୍ରକାଶ ପାଇବ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ। ଅଗଷ୍ଟ 3 ତାରିଖ ସୁଦ୍ଧା ନିଜ ନିଜ କଲେଜରେ ନାମ ଲେଖାଇବେ ଛାତ୍ରଛାତ୍ରୀ।
इजी था, क्या फिजिक्स ज़्यादा इजी था, केमिस्ट्री थोड़ा सा डिफिकल्ट था, but overall it was nice.
Question paper ଟିକେ ହାର୍ଡ଼, ମୋତେ ହାର୍ଡ଼ ଲାଗିଲା, ହାର୍ଡ଼ ପଡ଼ିଥିବା ଲାଗିଲା, ଭଲ ବି ହାର୍ଡ଼ ଲାଗିବ, ଅଧେ କରିହେଲା, କିଛି କରିହେଲାନି। ମୁଁ ଆଗରୁ ଏଇଟା କେବେ ଦେଇନି, ଏବେ ଫାର୍ଷ୍ଟ ଟାଇମ୍ ଏଇଟା ଦେଇଥିଲି।
ସ୍ପେଶାଲ ଓଜେଇଇ ହେଲା, ବହୁତ କ୍ୱେଶ୍ଚନ୍ ତ ବହୁତ ସିମ୍ପଲ୍ ଥିଲା, ବଟ୍ ଟିକେ ମ୍ୟାଥମେଟିକ୍ସ ଟିକେ ଏମିତି ହାର୍ଡ଼ ଲେଭେଲ୍ କ୍ୱେଶ୍ଚନ୍ ପକାଇଥିଲା ଏମିତି ଆଉ। ବଟ୍ ଫିଜିକ୍ସରେ ବହୁତ ଇଜି ହେଇଛି, ବହୁତ ଇଜି କ୍ୱେଶ୍ଚନ୍ ହେଇଛି, ସେଥିପାଇଁ ମୋତେ ଫିଜିକ୍ସ ବହୁତ ଭଲ ଲାଗିଲା, କେମିଷ୍ଟ୍ରି ଭଲ ଲାଗିଲା, ବଟ୍ ମ୍ୟାଥରେ ଟିକେ କଷ୍ଟ ହେଲା ଆଉ।